ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଘଡ଼ିରେ କେତେ ଟାଇମ୍ ହେଇଛି ଚେକ୍ କଲେ ଟିକେ। ଆଚ୍ଛା, ଘଡ଼ିରେ କେତେ ଟାଇମ୍ ହେଇଛି ଆପଣ ଆଉ 9:35 ନୁହଁ, ତାକୁ କେଉଁ ମେଥଡ଼ରେ ତାର ଆକ୍ଚୁଆଲି କହିବାର ଟେକ୍ନିକ୍ ଅଲଗା ଅଛି। ଆପଣମାନେ କହିବେ 9:10, 9:30 କହି ତ ଦେଉଛନ୍ତି, ବଟ୍ ତାର ଆଉ ଗୋଟେ ବଢ଼ିଆ ମେଥଡ଼ ଅଛି ଯେଉଁଟାକି ଆଜି ଆମେ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କହିଲା ବେଳେ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି, this is the accurate method. ଆପଣ ସ୍କୁଲରେ ମେଥଡ଼ ସବୁ ପଢ଼ିଥିବେ, ଏବେ ତାକୁ ଅଲଗା ମାନେ ଡିରେକ୍ଟଲି କହିଦେଉଛନ୍ତି, but this is the best method to express the time factor. ସମୟର ସୂଚକକୁ ଏକ୍ସପ୍ରେସ୍ କରିବାର ହେଉଛି ବେଷ୍ଟ ଜିନିଷ। ଗାଏଜ୍, ଆପଣଙ୍କ ଘଣ୍ଟାରେ ଯଦି କେତେଟା ବାଜିଛି? 9ଟା। ତାକୁ ଇଂରାଜୀରେ ଆମେ କ'ଣ କହୁଛୁ? 9 o'clock. It's 9 o'clock. ଯଦି ଘଣ୍ଟାରେ ଏଠି 05 ହେଇଛି ଆଉ ଏପଟେ 9 ଅଛି, ତାକୁ ଇଂରାଜୀରେ କେମିତି କହିବା? This is, ଦେଖନ୍ତୁ, 5 ମିନିଟ୍ ପଳେଇଲାଣି, ତେଣୁକରି 5 past 9। ବଢ଼ିଆ ହେଲା। ଏଇଟା ଟିକେ ଆପଣଙ୍କର ମେ ବି ସ୍କୁଲରେ ଏଇଟା ପଢ଼ିଥିବେ, ରିକଲ୍ ହେଇଯିବ। ଯଦି ଏଠି 10 ଲେଖା ହେଇଛି ଆଉ ଏଠି 9 ଲେଖା ହେଇଛି, ମାନେ 10 ମିନିଟ୍ ପଳେଇଲାଣି, ତ କ'ଣ କୁହାହେବ? 10 past 9। Past ମାନେ କ'ଣ? ପଳେଇଯିବା। ତ 10 past 9 ତାମାନେ 9:10। ଏଇଟା ବହୁତ ଏକ୍ଜାମ୍ରେ ଆସୁଛି, କମ୍ପିଟେଟିଭ୍ ଏକ୍ଜାମ୍ରେ ଏମିତି ପକାଇ ଦେଉଛି। ତାକୁ କୁହାହେଉଛି ଯେ ଏମିତି କ୍ୱାର୍ଟର ପାଷ୍ଟ 9। ଏ ପିଲାଙ୍କର ସବୁ, ଛୋଟ ଛୋଟ ପିଲାଙ୍କ, ସ୍କୁଲ ପିଲାଙ୍କର ପଡ଼ିଯାଉଛି, ପିଲାମାନେ ସବୁ ଭୁଲଭାଲ ଲେଖି ଦେଉଛନ୍ତି। ତେଣୁକରି ଆପଣ ଯଦି ଛୋଟ ଭାଇ ଭଉଣୀ ଅଛି, ତାକୁ ବି ସେୟାର କରିପାରିବେ ଏଇଟା। ଆଉ ଆଜିକାଲି ଯେଉଁ କ୍ୱେଶ୍ଚିନ୍ସ ଆସୁଛି ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ, ସେ ଏଇ ମେଥଡ଼ରେ ଲେଖୁଛନ୍ତି। ସେମାନେ ଏମିତି ଲେଖିବେନି ଜମା। ଯେତେବେଳେ ଲେଖା ହେଇଥିବ ଗାଏଜ୍ 9 ଆଉ ଏପଟେ 15, ରାଇଟ୍, ସେଟା କ'ଣ ହେଇଯିବ? କ୍ୱାର୍ଟର। କ୍ୱାର୍ଟର ମିନ୍ସ 15, କାରଣ 60 ହେଇଗଲା ପୁରା, ତାର ଚାରି ଭାଗ କେତେ? 15। ଏଟା କ୍ୱାର୍ଟର ହେଇଗଲା। କ୍ୱାର୍ଟର ପାଷ୍ଟ ମାନେ କ'ଣ? 15 ମିନିଟ୍ ପଳେଇଲା, 9। ମୁଁ ଏଠି କହିବି କ୍ୱାର୍ଟର ପାଷ୍ଟ 9 ମାନେ କେତେ? 9ଟା 15। ଦେଖନ୍ତୁ, 20 ଏଠି ଲେଖା ହେଇଛି, 9, 20 past 9। But ଯେତେବେଳେ 30 ଆଉ ଏଠି 9 ଲେଖା ହେଇଛି, ସେଇଟା କ'ଣ ହେଇଯିବ? ହାଫ୍ ପାଷ୍ଟ 9। ହାଫ୍ ହେଲା ନା, 60 ମିନିଟ୍ସ, ତ ଟି ହେଲା ତାର ହାଫ୍, ତ ହାଫ୍ ପାଷ୍ଟ 9। ଜାଣି ହେଉଛି? ଯେତେବେଳେ ଏଠି 40 ଲେଖା ହେଇଛି ଆଉ ଏଠି 9 ଲେଖା ହେଇଛି, ଏଠି କ'ଣ? 10ଟା ବାଜିବାକୁ 20 ମିନିଟ୍, 20 to 10। ସେଟା ପାଷ୍ଟ ହେଉଥିଲା ମାନେ ପଳେଇଥିଲା। ଏଠି ଦେଖନ୍ତୁ, ଏପଟେ ପାଷ୍ଟ ଆସିବ, ବଟ୍ ହାଫ୍ ପରେ ଟୁ ଆସିଯିବ, 20 to 10। ଏଠି ଯଦି 9ଟା 35 ଲେଖା ହେଇଥାନ୍ତା, 25 to 10, 45 9, କ୍ୱାର୍ଟର ଟୁ 10, ମାନେ 15 ମିନିଟ୍ ଅଛି 10ଟା ବାଜିବା ପାଇଁ। ଏଠି 10 ମିନିଟ୍ ଦରକାର 10ଟା ବାଜିବାକୁ, 10 to 10, 10 to 10, 10 to 10, 10 to 10। ବଢ଼ିଆ ଶୁଭା ହେଉଛି। 55, 5 to 10, 10ଟା ବାଜିବାକୁ 5 ମିନିଟ୍ ଅଛି, 10 o'clock। ଭଲ ଲାଗିଲା ଭିଡ଼ିଓଟା, ବଟ୍ ମାନେ very short and sweet, but ମଜାଦାର। ଆଉ ଏଇଟାକୁ ଥରେ ଥରେ ଦେଖିଦିଅନ୍ତୁ। ମେ ବି ଆପଣଙ୍କୁ ବହୁତ ବହୁତ ସିଚୁଏସନ୍ ଆସିବ ଯଦି "What's the time?" "It's quarter to two." Quarter to two ମାନେ କ'ଣ କୁହନ୍ତୁ? 2ଟା ବାଜିବା ପାଇଁ 15 ମିନିଟ୍ ଅଛି। Quarter past 9, 9:15 ଲେଖା ହେଇଛି। ଜାଣି ହେଲା? ଭଲ ଲାଗିଲା? ଟିକେ ଲାଇକ୍ ଗୋଟେ କରି, କମେଣ୍ଟ ଗୋଟେ ଦେଇ, ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।